ମହାନ୍ତ। ଆସନ୍ତୁ ଦେଖିବା ଆଜିର ଖବର।
ମୟୂରଭଞ୍ଜ ଜିଲ୍ଲା ବେତନଟୀରେ ଆରମ୍ଭ ହୋଇଯାଇଛି ବେତନଟୀ ବୈଶାଖୀ ବିକାଶ ମହୋତ୍ସବ 2019। ଆୟୋଜକ ପଦ୍ମମାଳୀ ମହିଳା ସଂଗଠନ ତରଫରୁ ଗତ ମଙ୍ଗଳବାର ଦିନ ଏହାର ଉଦ୍ଘାଟନୀ ଉତ୍ସବ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଅଭିମନ୍ୟୁ ନାୟକ, OPS, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମୟୂରଭଞ୍ଜ, ସ୍ୱତନ୍ତ୍ର ଅତିଥି ତଥା ଉଦ୍ଘାଟିକା ଭାବରେ ସୁବାସିନୀ ଜେନା, ସମାଜସେବୀ ବାଲେଶ୍ୱର, ମୁଖ୍ୟ ବକ୍ତା ଭାବରେ ସନତ ଦାସ, ଅଧ୍ୟକ୍ଷ ଧର୍ମ ଜାଗରଣ ସମନ୍ୱୟ ସମିତି ମୟୂରଭଞ୍ଜ, ସମ୍ମାନିତ ଅତିଥି ଭାବରେ ସୃଷ୍ଟିଧର ପରିଡ଼ା, ମୁଖ୍ୟ ସମ୍ପାଦକ ଧ୍ୱନି ପ୍ରତିଧ୍ୱନି, ପ୍ରଫେସର ସଂଯୁକ୍ତା ଜି, ଅବସରପ୍ରାପ୍ତ ଅଧ୍ୟକ୍ଷା ବେତନଟୀ ମହାବିଦ୍ୟାଳୟ, ସୈରେନ୍ଦ୍ରୀ ସାହୁ, ସମ୍ପାଦିକା ସାଗରିକା ପତ୍ରିକା ବାଲେଶ୍ୱର, ପ୍ରଫେସର ଉଷା ଶତପଥୀ, ସଂଯୋଜିକା ଜାତୀୟ ସେବା ଯୋଜନା ନର୍ଥ ଓଡ଼ିଶା ୟୁନିଭର୍ସିଟି, ସମ୍ମାନୀୟ ବକ୍ତା ଏବଂ ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ଭଦ୍ରବ୍ୟକ୍ତି ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ମହିଳା ସଂଗଠନର ଅଧ୍ୟକ୍ଷା ଶ୍ରୀମତୀ ବୀଣା ଦାସ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବାର ଦେଖାଯାଇଛି।
ମୃତ୍ୟୋର୍ମାମୃତଙ୍ଗମୟ। ॐ शान्तिः शान्तिः शान्तिः। ॐ मा ब्रह्मन् ब्रह्मणो ब्रह्मवर्चस्वी जायताम्। आराष्ट्रे राजन्यशूराईशव्यतिव्याधिः महारथः जायताम्। दोग्ध्रीधेनुवोढां धनवानाशुशक्तिः पुरन्ध्रियोषा जिष्णुरथेष्ठः सभेयं युवास्य यजमानस्य वीराः जायतां निकामे निकामे नः पर्जन्यवर्षतु फलवत्यनौषधय पच्य।
ଏକ ହି ଶକ୍ତି ପରମେଶ୍ୱରସ୍ୟ ଭିନ୍ନ ଚତୁର୍ଦ୍ଧା ବତି ଯୋଗେ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ ଲୋପେ କାଳିକା ସମୟ ଚ ଦୁର୍ଗା। ବାସ୍ତବରେ ଶକ୍ତିର ଲିଙ୍ଗ ଭେଦ ନାହିଁ, ଶକ୍ତି ଏକ ଅଭିନ୍ନ। ଦୈହିକ ମତରେ ଏହା ଦୁଇ ଭାଗ, ନାରୀ ଓ ପୁରୁଷ ଶକ୍ତି, ଏ ଦୁହେଁ ପରିପୂରକ। ଏ ଯୋଗାଚାର୍ଯ୍ୟ ସୁଭାଷ ମୁନି ପ୍ରଥମ ବାର୍ଷିକ ଉତ୍ସବରେ ଆମ ସହିତ ସଶରୀରେ ଥିଲେ, କିନ୍ତୁ ଆଜି ଏ ଅଞ୍ଚଳବାସୀ ତାଙ୍କୁ ହରାଇ ମର୍ମାହତ। ଆଉ ଜଣେ ସହଯୋଗୀ ସହୃଦୟ ବ୍ୟକ୍ତିତ୍ୱ ବେତନଟୀ ବ୍ଲକ ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ସ୍ୱର୍ଗତ ମଧୁନନା ଏ ମାତ୍ର କିଛି ଦିନ ତଳେ ଇହଲୀଳା ସମ୍ବରଣ କରିଯାଇଛନ୍ତି। ଏମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ କରୁଣାମୟଙ୍କଠାରେ କୃପା ଭିକ୍ଷା। ବର୍ଷ ତଳେ ଆଦ୍ୟ ବାର୍ଷିକ ଉତ୍ସବରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଦେଖାଯାଇଥିଲା, ତାହା ଏବେ ବି ଅଭୁଲା ଦାଗ ହିସାବରେ ରହିଯାଇଛି। ପ୍ରକୃତିର ପରୀକ୍ଷାରୁ ଉତ୍ତୀର୍ଣ୍ଣ ହୋଇ ଆମ ସଂଗଠନର ସମସ୍ତ ସଦସ୍ୟ ଧୁମଧାମରେ ଏହି ଉତ୍ସବକୁ ପାଳନ କରିଥିଲୁ। ଆଜି ମନେ ପଡ଼େ ଏହି ପଦ୍ମମାଳୀକୁ ଲୋକଲୋଚନକୁ ଆଣିଥିବା ମହାନ ସାରସ୍ୱତ ସାଧକ ଉଦଳାର ସ୍ୱର୍ଗତ ପ୍ରଶାନ୍ତ ବେହେରାଙ୍କର କଥା। ସେ ଆଜି ଆମ ଗହଣରେ ନାହାନ୍ତି ସତ, ତାଙ୍କର ସ୍ମୃତି ଚିରଦିନ ପାଇଁ ଆମ ସଂଗଠନର ସହିତ ବଞ୍ଚି ରହିବ, ଏହା ନିଃସନ୍ଦେହ। ଆମ ବେତନଟୀ ଅଞ୍ଚଳ ଜ୍ଞାନର ଦୀପଶିଖାଟିଏ ଆଲୋକ ପ୍ରଦାନ କରୁ କରୁ ହଠାତ୍ ସେ ଲିଭିଯାଇ ଏ ଅଞ୍ଚଳକୁ ଅନ୍ଧାର କରିଦେବ।
ଚନ୍ଦନଠାରୁ ତତୋଧିକ ଶୀତଳ ଚନ୍ଦ୍ରମା।
ମୁଖେর হাসি মুক্তা লতার বেড়ি সুন্দর।
ଭଲ ଲାଗୁଛି ବହୁତ ବହୁତ ଦୃଶ୍ୟରେ ପରିବେଶ ବହୁତ ଶାନ୍ତଶିଷ୍ଟରେ ପୁରା ପରିପୂର୍ଣ୍ଣ ହେଇଯାଇଛି।
ଜିଅନ୍ତା ଜୋହିରେ ଆଜି ମୁଁ ଜଳୁଛି ଅକୁହା କାହାଣୀ ହୋଇ।
ବହୁତ ଭଲ ମେଳା ବସିଛି, ଭଲ ନାଚ ଗୀତ ବହୁତ ଚାଲିଛି।
ଜିଅନ୍ତା ଜୋହିରେ ଆଜି ମୁଁ ଜଳୁଛି ଅକୁହା କାହାଣୀ ହୋଇ,
ମୋତେ ବହୁତ ମନ ହେଉଛି, ମୋତେ ଯେମିତି ନାଚିବା ପାଇଁ ମନ ହେଉଛି।
ବଞ୍ଚିବାଟା ଖାଲି
ମୁଁ ବୀଣା ଦାସ, ପଦ୍ମମାଳୀ ଲେଡ଼ିଜ୍ ଅର୍ଗାନାଇଜେସନର ଚେୟାରମ୍ୟାନ୍।
ତ ଆପଣ ଯୋଉ ଆୟୋଜନ କରିଛନ୍ତି ଏତେ ବଡ଼ କାର୍ଯ୍ୟକ୍ରମ ମହୋତ୍ସବ ଗୋଟେ, ତ କେମିତି ଲାଗୁଛି ଆପଣଙ୍କୁ ଆଉ କ'ଣ କ'ଣ ରହିଛି ଏଥିରେ?
আজি ঢোল ধমসা বাজে উঠে, পাতা ধরে নাচে গো, পাতা ধরে নাচে।
ମୋତେ ତ ବହୁତ ଭଲ ଲାଗୁଛି ଏବଂ ଆଶା କରୁଛି ଏଠାରେ ଉପସ୍ଥିତ ସମସ୍ତ ଶ୍ରୋତା ବନ୍ଧୁ ଏବଂ ଦର୍ଶକମାନଙ୍କୁ ମଧ୍ୟ ଭଲ ଲାଗୁଥିବ। ପଦ୍ମମାଳୀ ଲେଡ଼ିଜ୍ ଅର୍ଗାନାଇଜେସନର ଗୋଟେ ବର୍ଷ ପୂରଣ ହେଇଛି ଏବଂ ଆଜି ତାର ବାର୍ଷିକ ଉତ୍ସବ ପାଳନ କରୁଛୁ।
ঢোল ধমসা বাজে উঠে, পাতা ধরে নাচে গো, পাতা ধরে নাচে।
ଏ ଗୋଟେ ବର୍ଷରେ ସମସ୍ତ ସଦସ୍ୟମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ସମାଜ ପାଇଁକା କିଛି କରିଛନ୍ତି ଏବଂ ଆଗକୁ କରିବାର ଯୋଜନା ରଖିଛନ୍ତି, ସେଥିପାଇଁକା ମୁଁ ବହୁତ ପ୍ରସନ୍ନ ଏବଂ ସମସ୍ତ ଆମର ପଦ୍ମମାଳୀ ସଦସ୍ୟମାନଙ୍କୁ ମୋର ହୃଦୟରୁ ଅଭିନନ୍ଦନ ଜଣାଉଛି ଏବଂ ଆଗକୁ ଆମେ ପୁଣି ସମାଜ ପାଇଁକା କିଛି କାମ କରିବାକୁ ପ୍ରୟାସ କରିବାକୁ ମନୋବଳ ରଖୁଛୁ।
ଏତେ ବଡ଼ କାର୍ଯ୍ୟକ୍ରମ ଯୋଉ ହେଇଛି, ଏହାର କ'ଣ ଉଦ୍ଦେଶ୍ୟ ରହିଛି?
ଏହାର ଉଦ୍ଦେଶ୍ୟ ସୋସିଆଲ ଆୱାରନେସ୍। ଆମେ ପ୍ରତ୍ୟେକ ଘରେ ଘରେ ମାଆମାନଙ୍କୁ ସଶକ୍ତ କରାଇବାକୁ ଚାହୁଁଛୁ ଏବଂ ନାରୀମାନେ ଯଦି ତାଙ୍କର ଭୂମିକାଟି ବୁଝିଯିବେ, ତେବେ ସମାଜ ସୁଧାରି ଯିବାକୁ ବହୁତ କମ୍ ସମୟ ଲାଗିବ।
ଆହୁଲାକେ ବାସାଲ ପାତି আর পাতলা করে বাতি হবে।
କାରଣ ନାରୀ ହିଁ ସୃଷ୍ଟି, ନାରୀ ହିଁ ଜନନୀ। ନାରୀ ଯଦି ବଦଳିଯିବ, ଯୁଗ ବଦଳିଯିବ, ଭାରତବର୍ଷ ବଦଳିଯିବ, ବିଶ୍ୱ ବଦଳିଯିବ। ସେଇଥିପାଇଁ ଆମ ପଦ୍ମମାଳୀ ସଦସ୍ୟମାନଙ୍କର ଏ ଅକ୍ଳାନ୍ତ ପରିଶ୍ରମ।
আহুলাকে বাসাল পাতি আর পাতলা করে।
କହିବ।
ଆପଣଙ୍କ ପରିଚୟ?
ଶ୍ରୀମତୀ ପ୍ରଭାତୀ ମହାନ୍ତି, ପଦ୍ମମାଳୀ ମହିଳା ସଂଗଠନର ସମ୍ପାଦିକା।
ତ ଏଇ ଯୋଉ କାର୍ଯ୍ୟକ୍ରମ ହଉଛି, ଏ କାର୍ଯ୍ୟକ୍ରମ ବାବଦରେ ଆପଣ କ'ଣ କହିବେ?
ଏଇଭଳି ବର୍ତ୍ତମାନ ଆମ ସମ୍ମୁଖରେ ଅଛନ୍ତି 10 ଜଣ ପିଲା।
କାର୍ଯ୍ୟକ୍ରମ ଆମେ ମହିଳାମାନେ ମିଳିତ ହେଇକି କରୁଛୁ।
ଆଜି ଆମେ ତାଙ୍କୁ ଉତ୍ସାହ ଯୋଗାଇଲେ ଆମେ ତାଙ୍କର ପାଠ ପଢ଼ିବା, ଅନ୍ୟ ସବୁ କାମ କରିବାରେ ମନୋବୃତ୍ତି ହେବ।
ଆମର ଗୋଟେ ପଦ୍ମମାଳୀ ମହିଳା ସଂଗଠନ ଅଛି।
କିନ୍ତୁ ତାଙ୍କୁ ଆମେ ଯଦି ଏଇ ମଞ୍ଚ, ଏଇ ଏତେ ବଡ଼ ମଞ୍ଚ, ଏଠି ଆମେ ତାଙ୍କୁ ଉପସ୍ଥିତ କରିବା ଏବଂ ତାଙ୍କର ନାଚକୁ ପରିବେଶ କରିବା, ଏତିକି ଆମ ମନରେ ଯଦି ଥାନ୍ତା ଏବଂ ସେଭଳି
ସେ ସଂଗଠନର ସମସ୍ତଙ୍କ ସହଯୋଗରେ ଏ ମହୋତ୍ସବଟି ଆମେ ଆୟୋଜନ କରିଛୁ। ସମସ୍ତ ମହିଳାମାନଙ୍କ
ଆପଣମାନେ ଖାଲି ଏମିତି ମହୋତ୍ସବ କରୁଛନ୍ତି ନା ଅଲଗା କିଛି କାର୍ଯ୍ୟକ୍ରମ କରୁଛନ୍ତି?
ଅଲୌକିକ ପିଲା ପଛକୁ ପଛକୁ ପଛେଇ ଯାଆନ୍ତେ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ତାଙ୍କର ଦେଖିବା ଯେଉଁ ଇଣ୍ଟରେଷ୍ଟଫୁଲ୍ ଗାନା ହୁଏ।
ଆମର ସୋସିଆଲ ୱାର୍କ ବହୁତ କରାଯାଉଛି। ମହୋତ୍ସବଟା ସମସ୍ତଙ୍କର ଗୋଟେ ଉପନ୍ୟାସ ଥିଲା। 1888 ମସିହା, 1888 ମସିହାରେ ଉମେଶ ସରକାର ଏହା ରଚନା କରିଥିଲେ।
ତ କେମିତି ଲାଗୁଛି ଆପଣମାନଙ୍କୁ ଏତେ ଜନସମାଗମ, ଆହୁରି ଯେ ଦୋକାନ ବଜାର ବସିଛି, କେମିତି ଲାଗୁଛି ଆପଣମାନଙ୍କୁ?
ବହୁତ ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଇଏ ମାନେ ଭାବ ପ୍ରକାଶ କରି ହେଉନି। ଯାହା ଆମେ ଭାବିନଥିଲୁ ତାହା ଆଜି କରିପାରିଛୁ।
ଖାଲି ଝୁମର କାର୍ଯ୍ୟକ୍ରମ ଅଛି ନା ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ବହୁତ କାର୍ଯ୍ୟକ୍ରମ ଅଛି, ଛଉ ଅଛି, ଭଜନ ସନ୍ଧ୍ୟା ଅଛି, ଆଉ କଂସ ଦରବାର ଅଛି, ବହୁତ କିଛି କାର୍ଯ୍ୟକ୍ରମ।
କଂସ ଦରବାର ମାନେ କୋଉଠି କଂସ?
ଆମେ ବରଗଡ଼ରୁ କଂସ ଦରବାର ଆଣିଛୁ। ଆଉ ତେଣୁ।
ପ୍ରାର୍ଥନା ଆରମ୍ଭ।